ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ଜିନିଷ, ଶାଗ ତ ବହୁତ ଲୋକଙ୍କୁ ଭଲ ଲାଗେ, ବହୁତ ଲୋକଙ୍କୁ ଭଲ ଲାଗେନି। ଆମ ଛାତ ଉପରେ ବହୁତ ପ୍ରକାରର ଶାଗ ହୁଏ। ଶୀତଦିନେ ବେଶୀ ପାଳଙ୍ଗ ବି ହେଇଥିଲା। ମୁଁ ତେଣୁ ପାଳଙ୍ଗ ଶାଗ ଆଣିକିରି ତାକୁ ବଡ଼ି ପକାଇକି, ନଡ଼ିଆ ପକାଇକି ଆପଣଙ୍କ ପାଇଁ କରିଛି। ଆପଣଙ୍କୁ ଯଦି ରେସିପି ଭଲ ଲାଗିବ, ଆପଣ ରେସିପିଟା ପୁରା ଦେଖିବେ ପ୍ଲିଜ୍। ତାହେଲେ ଛୋଟ କମେଣ୍ଟ ଗୋଟେ ଲେଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଆଦୌ ବି ଭୁଲିବେନି। Welcome to my Odia channel Fire Food. Please ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପାଳଙ୍ଗ ଶାଗ ଆଣିକିରି ଛାତ ଉପରୁ ତାକୁ, ଫ୍ରେଶ୍ ପାଳଙ୍ଗ ଶାଗ ଦେଖାଉ, ଛାତ ଉପରୁ ଆଣି ତାକୁ ସବୁ ବାଛି ବୁଛି କରି, ବାଛିବାର ତ ଉପରେ ଶାଗ, ତେଣୁ ବାଛିବାର କିଛି ନାହିଁ। ଶାଗରୁ ଯେହେତୁ ବଜାରର ଶାଗ ନୁହଁ, ତା ଦେହରୁ ପାଣି ବି ବାହାରେନି ଆଦୌ ବି। ତାକୁ ଧୋଇ ଧାଇକିରି କାଟିକିରି ରଖିଛି। ସବୁବେଳେ ଶାଗଟାକୁ ଆଗ ଧୋଇଦେବେ, ତାପରେ କାଟିବେ। ତାପରେ ବଡ଼ି ଦୁଇଟା ଭାଜି ଦେଉଛି। ବଡ଼ିକୁ ଆଗ ଏମିତି ଭାଜିଦେଲେ ତା ଦେହରେ ଟିକେ କମ୍ ତେଲ ଲାଗେ। ଆଗ ଟିକେ ରୋଷ୍ଟ କରିଦେଲେ, ପ୍ରଥମେ ତେଲରେ ପକାଇ ଭାଜିଦେଲେ ଟିକେ ବେଶୀ ତେଲ ବଡ଼ି ପିଇଯିବ। ତାପରେ ଏମିତି ତାକୁ ଟିକେ ଟିକେ ଓଲଟେଇ ଦେଇକି ତାପରେ ଆଉ ଥରେ ତା ଦେହରେ ଟିକେ ତେଲ ପକାଇଦେବେ। ବଡ଼ିଟାକୁ ଆଗ ଭାଜିକିରି ଆମେ ରଖିଦେବା। ଏଇ ଏବେ ତା ଦେହରେ ଗୋଟେ ଚାମଚ ତେଲ ପକାଇଲି, ହେଇଗଲା। ଗୋଟେ ଚାମଚରୁ ବରଂ ଟିକେ କମ୍ ତେଲ ପକାଇଲି, ସେ ତା ଦେହରେ ବଡ଼ି ପୁରା ଭଲକିରି ଭାଜି ହେଇଗଲା। ନହେଲେ 2 ଚାମଚରୁ ଅଧିକା ତେଲ ଲାଗିଥାନ୍ତା। ଆଉ ଆଜିକାଲି ତ ସମସ୍ତେ ବହୁତ ହେଲ୍ଥ କନସିୟସ୍, ଶାଗରେ ବି ବେଶୀ ତେଲ ଦରକାର ବି ନାହିଁ। ଏମିତି ବାଡ଼ି ଶାଗ ବହୁତ ଟେଷ୍ଟି, ତା ଦେହରେ ସାର ଫାର କିଛି ଦିଆହେଉନି, ପୁରା ଅର୍ଗାନିକ୍। ତାପରେ ବଡ଼ିଟା ଭାଜିକିରି ଆମେ ତାକୁ ଅଲଗା ରଖିଦେଲେ। ଆଉ 2 ଚାମଚ ତେଲ ନେବା, କାରଣ ଶାଗଟା ଟିକେ ଅଧିକା। 2 ଚାମଚ ସୋରିଷ ତେଲ ତାକୁ ଗରମ କଲି। ତା ଦେହରେ ଟିକେ ପକାଇଲି ସୋରିଷ ଆଉ ଫୁଟଣଟା ଟିକେ ପକାଇଲେ ବାସ୍ନାଟା ଭଲ ଆସେ। ଟିକେ ଜିରା ଆଉ ଟିକେ ବିରିଡାଲି ଆଉ ଟିକେ ମେଥି ଦାନା, ଏସବୁ ପକାଇଲେ ଟିକେ ବାସ୍ନା ଟିକେ ଭଲ ଆସେ। ସେଇଥିଲାଗି ମୁଁ ଟିକେ ଫୁଟଣ ଶାଗ ଫାଗରେ ଟିକେ ବେଶୀ ଦିଏ। ଆଉ ତାପରେ କଞ୍ଚା ଲଙ୍କା, ଶାଗରେ ଆଉ କଞ୍ଚା ଲଙ୍କା ନ ପଡ଼ିବ ତ ଏମିତି ହେଇପାରିବନି। ଆଉ ପ୍ରଥମରୁ ଲୁଣ ପକାଇଦେଲେ କ'ଣ ହେବ ନା, ଯାହା ପାଣି ବାହାରିବା କଥା ସେ ବାହାରିଯିବ। କହନ୍ତି ଲୋକ ଶାଗରେ ପଛରେ ଲୁଣ ପକାଇବ, କିନ୍ତୁ ମୁଁ ପ୍ରଥମରୁ ପକାଇଦିଏ ଲୁଣ। ମୁଁ ତ ସବୁଥିରେ ପ୍ରଥମରୁ ଲୁଣ ପକାଏ। ଦେଖିବେ ଏଥିରୁ କିଛି ବି ପାଣି ବାହାରିବନି, ଯେହେତୁ ବାଡ଼ି ଶାଗ। ତାପରେ ଏଧାରେ ମୁଁ ଗୋଟେ ଆଳୁ, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର କାଟିକିରି ନେଇଯାଇଛି। ଆଳୁଟାକୁ ପକାଇଦେଲି। ଆଳୁ କଟା ହେଇକିରି ଧୁଆ ହେଇଯାଇଛି। ତା ଦେହରେ ଫୁଟଣରେ ଟିକେ ତାକୁ ମିଶାଇଦେଲି। ଆଉ ତାପରେ ଏବେ ଶାଗକୁ ତା ଦେହରେ ପକାଇବା। ଶାଗକୁ ପକାଇକିରି ଟିକେ ସମୟ ପାଇଁ ଖାଲିରେ ଛାଡ଼ିଦେବା, କିଛି ତାକୁ ମିଶାଇବାନି କି କିଛି କରିପାରିନି। ଏମିତି ଟିକେ ଉପରୁ ଉପରୁ ଖାଲି ସେ ସେମିତି ଥାଉ, କାରଣ ଶାଗରୁ ଯେଉଁ ପାଣି ବାହାରିବ ସେଇଥିରେ ଆଳୁଟା ସିଝିଯିବ। ଏଥର ତ ବହୁତ କମ୍ ପାଣି ବାହାରିବ, ଆଳୁଟା ସିଝିବ। ତାକୁ ଏମିତି 5 ମିନିଟ୍ ଖଣ୍ଡେ ଟିକେ ସିମ୍ରେ ଛାଡ଼ି ଦିଅନ୍ତୁ। ସିମ୍ରେ କରିଦେଲେ ତାପରେ ଏବେ ଟିକେ ମିଡ଼ିୟମ୍ ହିଟ୍ ଦେଇଦିଅନ୍ତୁ। ଆଳୁ ସିଝିବାକୁ 5-7 ମିନିଟ୍, ତା ଅଧିକା ବିଲକୁଲ ବି ନୁହଁ। ଶାଗଟା ଟୋଟାଲ୍ 10 ମିନିଟ୍ ବି ଲାଗିବନି। ଆପଣମାନେ ତ କରୁଥିବେ ଘରେ, ଜାଣିଥିବେ ସମସ୍ତେ। ଆଉ କ'ଣ, ଆଉ ଯେଉଁମାନେ ନୂଆ ମୋ ରେସିପି ଦେଖୁଛନ୍ତି, ପ୍ଲିଜ୍ ସେମାନେ ବେଲ୍ ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମୁଁ ନଡ଼ିଆ ଟିକେ ଶାଗରେ ପକାଇଲେ ମୋତେ ଭଲ ଲାଗେ, ବହୁତ ଲୋକଙ୍କୁ ଭଲ ଲାଗେ। ଆପଣ ଯଦି ନଡ଼ିଆ ପକାଇବା କଥା ପକାଇବେ, ଯଦି ନ ପକାଇବା କଥା, ମୋ ହଜବେଣ୍ଡଙ୍କୁ ଭଲ ଲାଗେନି, ତେଣୁ ତାଙ୍କ ପାଇଁ ଆଗ କାଢ଼ି ଦେଇକିରି, କିନ୍ତୁ ଏଥିରେ ଏମିତି କାଢ଼ିନି, ନଡ଼ିଆ ପକାଇବି ପଛରେ, ତାଙ୍କର ଆଗ ଶାଗଟାକୁ ଟିକେ କାଢ଼ିଦେବି, ତାପରେ ପକାଇବି। ତାପରେ ବଡ଼ି ଯେଉଁ ଭାଜିକି ରଖିଥିଲେ ତାକୁ ପକାଇବେ। ଆପଣ ଇଚ୍ଛା ହେଲେ ତାକୁ ଗୁଣ୍ଡ କରି ପକାଇ ପାରନ୍ତି ବା ସେ ଏମିତି ତା ଦେହରେ ମିଶିଯିବ। ଆଉ କିଛି ସମୟ ପରେ ସେ ପୁରା ନରମ ହେଇଯିବ, ସଫ୍ଟ ହେଇଯିବ। ହେଇଗଲା ଆମର ଶାଗ। ଦେଖନ୍ତୁ କେତେ ଜଲ୍ଦି ହେଇଗଲା ଶାଗ ଫ୍ରେଣ୍ଡସ୍, ଦେଖନ୍ତୁ। ଚାଲନ୍ତୁ ଆପଣଙ୍କ ପାଇଁ ଗୋଟେ ପ୍ଲେଟ୍ରେ ବାଢ଼ିଦେବି ଶାଗ। ଆପଣମାନେ ଗରମ ଗରମ ଖାଇବେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ତ ଶାଗ ଖାଇ ହେବନି, ଗରମ ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ଖାଇବେ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଆଦୌ ବି ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବାଡ଼ି ପାଳଙ୍ଗ ଶାଗ। ଆଉ ସବୁବେଳେ ମୁଁ ନୂଆ ନୂଆ ରେସିପି ଅପଲୋଡ଼ କରୁଥାଏ। Thank you for watching Fire Food. ଆଉ ଜୟ ଜଗନ୍ନାଥ। ପୁଣି ନୂଆ ରେସିପି ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ମୁଁ ମିଳିବି। Bye, take care, stay blessed. Jay Jagannath.